Hi, hello friend, good evening ସମସ୍ତଙ୍କୁ, ହ୍ୟାପି ପୁଅ ଜୀଉଁତିଆ ଆଉ ଥରେ। ତ ଆମେ ବାହାରି ପଡ଼ିଲୁ, ତାଲା ତ ପକେଇଥିଲି ଗଲା ବ୍ଲଗ୍ରେ ଦେଖିଥିଲା, ଏବେକା ବାହାରି ପଡ଼ିଲୁ ଫେର ଯିବା ଲାଗି ସ୍ନେହା ମୁଇଁ ଚାଲି ଚାଲି। ତ ଗାଡ଼ିରେ ଯାଇ ଗଲେ ଭାରି ହେତା ଯେ କାଁ ହେଲା କହନ, ଗାଡ଼ିରେ ଗଲେ ଫେର ମୋର ଆଣ୍ଟି କେନ୍ତା କରି ଆଇବେ ଆଇଲା ବେଳେ ସେମାନଙ୍କୁ? ଆମେ ତ ତିନି ମା ଆଜି ପଳେଇ ଆସମୁ, ଲେକିନ୍ ଆଣ୍ଟି କେନ୍ତା ଆସିବେ? ତ ହେଥିର୍ଲାଗି ବୋଲି ଗାଡ଼ି ନାଇଁ ନେବାର୍, ଚାଲି ଚାଲି ଯାଉଛୁ। ଆମ ଘର ଆଗରେ ଗାଡ଼ି ନାଇଁ ଯେ ମୋତେ ଖାଲି ଖାଲି ଲାଗୁଛି ଆମ ଘରଟା। ଦୁଇ ଆଡ଼େ ଦୁଇଟା ଗାଡ଼ି ଥିଲା, ଗୋଟେ ବି ଗାଡ଼ି ନାଇଁନ। ସ୍ନେହା କହୁଛି ମୁଇଁ ଆଇଲେ କାନ୍ଦିମି। କଳା କଳା ଦିଶୁଛୁ ନା ଆମେ।
ତୋରା।
ହଁ? ଏ ବା, ଦୋଳି ମାନେ ଗୋଟେ ଗୋଟେ କରି ଯାଉଛି। ଇଆଡ଼େ ଦେଖ, କାଇଁ ଯାଉଛୁ ରେ? ମୁଇଁ ତ ମୋର ବେଣ୍ଡ ବାଜି ଯାଉଛି ପୁଅ ଜୀଉଁତିଆରେ, ଏଟାଟା ଭାଇ ଜୀଉଁତିଆରେ କେନ୍ତା ହେବା ଯେ ଭଗବାନ ଜଣା ବୁଆ।
ମୁଁ କରିଥିଲି।
ମତେ ଖାଲି ସୋସ୍ କରୁଛି, ଆଉ କିଛି ନାହିଁ। ତ ଫ୍ରେଣ୍ଡ, ଚାଲ ଯିମା, ରାସ୍ତାରେ କାଣା କଥା ହେମା, ଆଗକେ ଆଗକେ ଯାଅ।
ଆମର ରୋଡ ତ ଏତେ ସୁନ୍ଦର ବି ନାଇଁ ଦିଶେ।
ହାତ ଦୁଖେଇ ଗଲାନ ମୋର୍।
ଚାଉଳ ରାଜା ଗଳେ ତ୍ୱରା ମୁଖେ ମନ୍ଦଙ୍କୁ ଦେବୀ ରହିଲା ଖରା। ଚାଉଳ ନଦେଲେ ଦଣ୍ଡିବ ନେଇ ସତ୍ୟ ମନାସିଲା ସୂର୍ଯ୍ୟଙ୍କୁ ଚାହିଁ। ମୋ ପତି ଦେବ ଧର୍ମ ନିରଞ୍ଜନ ଶୁଖାଇ ଦିଅ ବହୁ ସୁନା ଧାନ। ସତ୍ୟ ସତ୍ୟ ଯାଉ କଲା ବ୍ରାହ୍ମଣୀ ଆକାଶେ ତୋଳି ଯାନ୍ତେ ଦିନମଣି। ହରିଣ ତେଜେ ଶୁଖାଇଲା ଧାନ ସତ୍ୟ କରିଛି ଦେବ ନିରଞ୍ଜନ। ଶୁଖିଲା ଧାନକୁ ପୂଜିବା ନେଇ ଆଉ ମାନେ ସବୁ ସେ ବ୍ରାହ୍ମଣୀ ସତ୍ୟ ଶୁଣିଛନ୍ତି ସୂର୍ଯ୍ୟ କାମ। ସେ ଅବଧି ମନେ ବିଚାରିଲା କପଟ ବୁଦ୍ଧି। ସପନି ନାମ ତାହାର ଦାସୀ ଷୋଡ଼ଶ ତାକୁ କରାଇଲା ବସେ। ନାନା ଅଳଙ୍କାର ଭୂଷଣ କରି ପାଟ ଉପରେ ପାଟେ ମହୁରେ କେଉଁ ଖଟେ ଶୋଇ।
ଏମାନେ ଦିତେ ପଡତା ଦିଟା।
ହ୍ୟାଲୋ। ହଁ। ଇନଟା ଅଧା ସାରିଲି। ହଁ, ସନୁ ଘର ପାଖ ଜାଣିଲି। ହଁ, ହଁ, ଜଲ୍ଦି। ହଁ, ସରୁଛେ। ହ୍ୟାଲୋ, ପୂଜା କରୁଛେ। ଜାତ ମାତା ସଂସାରେ ପାଇବ ପୂଜା ସାଧବୀ ଭାଜନ ହୋଇବ ନାରୀ। ସକଳ ପୂଜିବେ ପାଦ ତୋହରି ବାଞ୍ଝି ମରିଛି ଯେଉଁ ନାରୀ, ଯେଉଁ ନାରୀ ହେବେ ବ୍ରତ ସେବା କରି ବର ପାଇବେ ଜଗତେ ବିସ୍ତାର ହୋଇବେ କୀର୍ତ୍ତି ମାତ ହୋଇବ ପରମ ସତୀ। ହେବ ତ ଯାଅ ଯା ମୋହର ସୁଖ ପୁଣ୍ୟ ଓଷା ଜଗତେ ବିଖ୍ୟାତ ଜଗତ ଜନ ଜାଣିବେ ଯେମନ୍ତ ଆମ୍ଭେ ଅଳଙ୍କାର ଦେବା ନିମନ୍ତ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟ ଓଷାକୁ କରିବେ ନରେ। ତାହା ଶୁଣି ସୁତ ମର୍ତ୍ତ୍ୟ ପ୍ରବେଶ ଗୀତ ଭଣିଲେ ପୁରୁଷୋତ୍ତମ ଦାସ। ଓଷା ଉପରେ ହେବେ ଯେମନ୍ତ ଚିତ୍ର ମେଲି ପାଟ ସୁବର୍ଣ୍ଣ ବାହି ବଡ଼ ନୂପୁର ମେଖଳା ତହେ ବସଣି କାଳ ଯେ ପସରି ନାନା ଅଳଙ୍କାର ବସନେ ଭରେ ସର୍ବେ ନର ନାରୀ ଅଛନ୍ତି ଚାହିଁ ବ୍ରାହ୍ମଣ ଉପରେ ହେବେ ପସରି ପୂଜମଣ୍ଡ ଚାହିଁଲେ ନର ବାଳକ ବୃଦ୍ଧ ସହିତ ଧାମନ୍ତି ମଞ୍ଜ କଥା ଧର୍ମ କହିଥିଲେ ଯେତେ ଚରିତ୍ର ଦ୍ୱିତୀୟ ଓଷା ଯେ ଉତ୍ତମ ବ୍ରତ ଯେତେ ଅଳଙ୍କାର ଧାମନ୍ତି ମଞ୍ଜ କଥା ଧର୍ମ କହିଥିଲେ ଯେତେ ଚରିତ୍ର ଦ୍ୱିତୀୟ ଓଷା ଯେ ଉତ୍ତମ ବ୍ରତ ଯେତେ ଅଳଙ୍କାର ଉପର ଏଥି ଉତ୍ତାରୁ ଯେ ଯେମନ୍ତ କଲେ ଚିଲ ଶିଆଳ କଥା ଶୁଣ ବୋଲେ।
ଖାଇବା ଖାଇବା।
ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କ୍ରୋଟ ଭିତରେ। ଉଲଟି ମହା ଚିଲଟି ମହାକାଷ୍ଠ ବୁଦ୍ଧି କଲା ଶିଆଳ କ୍ରୋଟ ଉପରେ ଗୋଟି କ୍ରୋଟରେ ପଶିଲା। ଦଇବେ ରଜନୀ ହେଲା ଅପାର। ଗ୍ରାମ ବାହାରେ ମହାସେଠ ଘର। ସକାଳ ଓଷା ପୂଜିବାର ବେଳେ ସେ ନିନ୍ଦା କଲା ଭାବ ବିହ୍ୱଳେ। ମୁଡୁ ମୁଡୁ କରି ଚୋବାଏ ତାହା ଚିଲ ଡାକ ଦେଲା, ଆଲୋ ଭଉଣୀ, ମୁଡୁ ମୁଡୁ କରି ଖାଉ କି ପୁଣି? ଶିଆଳ ବୋଇଲା, ନାହିଁ ତ କିଛି, ଓଷା କରିଛି, କଣ କଣ ଖାଇବି? ଓଷା କରିଛି କାଷ୍ଠରେ ଯାହା ମୁଁ ସ୍ନାନ କଲିଟି ଶୀତେ ମୁଡୁ ମୁଡୁ ବାଜୁଛି ପାଟି। ତେଣୁ ମୁଁ ଡାକି ବସି ନ ପାରଇ। ଚିଲ କଲାରୁ କୋରଡ଼େ ପଶଇ କୋରଡ଼େ ପଶି ମାଉଁସ ଖାଇଲା। ଚିଲଟି ଜାଣା ଡାଳେ କାଷ୍ଠରେ ରହିଲା ଏମନ୍ତ କହି ପାଇଲା କରାତି। ଥୋକାଇ ଦିନ ଥିଲେ ତହିଁ ବର୍ତ୍ତି ଚିଲ ଶିଆଳ ପାଇଲେ କଷଣ ଥୋକାଇ ଦିନ ଲଭିଲେ ମରଣ। ନବମ ଛାନ୍ଦ କଥା ହେଲା ଶେଷ ଭାବେ ଭଣିଲେ ପୁରୁଷୋତ୍ତମ। ନାଇଁ, ଛାବାଟା ମୁଇଁ କହିଦେମି, ଛାବାଟା ନିଏ ଆବାର ଦେ। ଏଥୁ ଅନନ୍ତରେ ଶୁଣ ସୁଜନ ଚିଲ ଶିଆଳଙ୍କ ଚରିତ୍ର ମାନେ। ଦ୍ୟୁତିବାହନ କାଷ୍ଠ ଓଷା ଫଳେ ଦୁହେଁ ଜନମିଲେ ଉତ୍ତମ କୂଳେ। ସୁନ୍ଦର ସୁକୁମାରୀ ସୁଲକ୍ଷଣୀ ନବମ ହୋଇଲେ ଦୁଇ ଭଉଣୀ। ଚିଲ ଶିଆଳ ଗୋଟି ଗୃହସ୍ଥ ଆସେ ହେଲା ଶାଳାବତୀ ତାର ନାମ ହୋଇଲା। ଚିଲ ଯେ ହୋଇଲା ସାନ ଭଉଣୀ କୁଳବତୀ ନାମ ତାହା ପୁଣି। ସୁକୁମାରୀ ହୋଇ ପିତାର ଘରେ ଆନନ୍ଦ ହୋଇ ଯେ ବଞ୍ଚିଲେ ଭଲି। ଏମନ୍ତ ଥୋକାଏ ଦିନ ଅନ୍ତରେ ସାଧବ ମନ୍ତ୍ରୀ।
ସାଧବ ମନ୍ତ୍ରୀ ଦୁହେଁ ହେଲେ ପରେ ଏମନ୍ତ ଥକାଇ ଦିନ ଅନ୍ତର ସାଧବ ମନ୍ତ୍ରୀ ଦୁହେଁ। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିବାହ ହେଲେ ତାହାକୁ ପୁଣି। ଚିଲ ଯେ କୁଳବତୀ ହୋଇଥିଲା ସାଧବ ନାରୀ, ସାଧବାଣୀ ହେଲା ପୂର୍ବକୃତ ଓଷା ପୁଣ୍ୟରେ ଭଳେ ଭୋଗ ଭୁଞ୍ଜିଲେ ପରମ ସୁଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରିଚି ହୋଇ ସଂସାରେ ରହିଲା। ଚିଲ କାଷ୍ଠାରେ ପ୍ରମାଣ କରିବୁ ଆମ୍ଭେ ତାହାଙ୍କ ମରଣ। ଦାସୀଙ୍କି ବାଣୀ ମନ୍ତ୍ରୀ ଶୁଣା ନାରୀ ଶୁଣି ମନ୍ତ୍ରୀ ନାରୀ ମାଇବା ପାଇଁ ହୋଇଲେ ତିଆରି। ପୁରୁଷୋତ୍ତମ ଭାବଇ ମନ ମନେ ରମଇଲେ ରଖିବେ ଦୂତି ବାହନ। ଧରବାରଟା ମାନେ ରେଡି କରିଥ, ଛିବାରଟା ରେଡି କରିଥ ସବୁ। ଏତେ ଉତ୍ତାରେ ଯେ ପୁତୁରା ମାନେ ମାଉସୀ ପାଶେ ମିଳିଲେ ବହନେ, ତାହାଙ୍କୁ ଦେଖି ମନେ ଭାଳି ଗୁପତ କରି ତେଣୁ ଚଲାଗଲେ। ବୋଇଲେ ବାବୁରେ ଏଣିକି ଆସ ଭୁଞ୍ଜିବାକୁ ଦେବୀ ଦିବ୍ୟ ପଣସ ବାଳକ ସେ ମାତା ସତ ଭଣିଲେ। ଯେଣିକି ଡାକିଲା ତେଣିକି ଗଲେ, ସବୁକୁ ମାରି ଖଣ୍ଡ ଖଣ୍ଡ କଲା ସ୍ୱରୂପ ରୂପ ମାୟାର ପିଣ୍ଡ ତାହାକୁ ନେଇ ହାରିବାର ବେଲେ ଦୂତି ବାହନ ଚାଙ୍ଗୁଡ଼ି ମୁଣ୍ଡ ଚାଙ୍ଗୁଡ଼ି ଏ ଗୋଟେ ଏକ କରଲ ରୁଣ୍ଡ। ଏଣେ ପତାକ ସବୁ ପୁତ୍ର ମଲା ମହପର ହୋଇ ମରିଚି ହେଲା ଚାଙ୍ଗୁଡ଼ି। ଗୋଟାଏ ପୁରାଇ ନିଅ ମାତାଙ୍କୁ ଯାଇ ମୁଣ୍ଡ ଯାକ ଦିଅ। ଦାସୀମାନେ ଶୁଣି ଏମନ୍ତ କଲେ, ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ। ଉପରେ ଝିନ ବସନ ବଢ଼ାଇ ସାଧବାଣୀ ଦ୍ୱାରେ ମିଳିଲେ ଯାଇ। ଖଟ ଧୋଳି ପରେ ବସିଛି ସୁଖେ ଧାଇ ପରିବାରୀ ଅଛନ୍ତି ପାଖେ। ଏ ସମୟରେ ମୁଣ୍ଡ ଚାଙ୍ଗୁଡ଼ି ଯାକ ଧରି ସାଧବାଣୀ ପାଶେ ନେଇ ନ କରି ପଇଲି ବହିଲେ। ଶୁଣି ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ। ଏତି ଉତ୍ତର ଶୁଣ ଆନ ରସ। ସାଧବାଣୀ ପଏ ଯେତେକ ଥିଲେ ଗୋଟିଏ ଗୋଟିଏ ଘରେ ଆଇଲେ। କରି ଖାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ାରେ ଥିଲା ସେତିକି ସବୁ ନଡ଼ିଆ ହୋଇଲା। ନଡ଼ିଆ ଯାକ ଭାଙ୍ଗିଣ ଖାଇଲେ। ସପନେ ପ୍ରାୟ ତାହା ପାଶରିଲେ ବଞ୍ଚିଲେ ଟିପ। ଏଡ଼େ ମରଣ ଦ୍ୱିତୀୟ ଅସର ଏତେ କାରଣ ଏ ଓଷା କରିବେ ଯେତେ ତରୁଣୀ ନଡ଼ିଆ ଛୁଇଁବେ। ଏ କଥା ଶୁଣି ନଡ଼ିଆ ଛୁଅଁ। ଦ୍ୱାଦଶ ଛନ୍ଦ କଥା ହେଲା ଶେଷ ଭାବେ ଭଣିଲେ ପୁରୁଷୋତ୍ତମ ଦାସ। ଏଥୁ ଉତ୍ତର ଶୁଣ ମୋ ମନ ଏଥୁ ଉତ୍ତାରୁ ମନ ଦେଇ ଶୁଣ ଦୂତି ବାହନର ଚରିତ। ପୁଣ ପୁଣି ଯାହା କଲେ ଦୁଇ ଭଉଣୀ ବଡ଼ ଔଷଧ ହୁଏ। ସାଧବାଣୀ ବହିଲା ମୋ ପୁଅ ମାଉସୀ ମାନେ ଏବେ ଜାଣିଲେ ଥାନ୍ତି ଅନୁକ୍ଷଣେ। ପୁଅଙ୍କୁ ବହିଲା ନଡ଼ିଆ ଖାଇ ବଡ଼ ମାଇସିକି ଜୁହାର ପାଇଁ କଲ୍ୟାଣ ତାଙ୍କ କଲ୍ୟାଣ ତୁମ୍ଭେ ଭାଜନ ଜଗି ରଖିଥିବେ ଦୂତି ବାହନ କାହିଁକି ଏତେ ମାଇଲି ଯେଉଁଛନ୍ତି କାହିଁ କେଉଁ ରୂପେ କେଉଁ ରୂପରେ ତ ପାରିଲି ନାହିଁ। ପୁଣି ଡାକ ନେଡ଼ାକୁ କେତେକ ମାଦଳି ହୋଇଛି ପୁଣି କେତେକ ହୋଇ ସହି କାକୁଡ଼ି। ଦୂତି ବାହନଙ୍କ ମହିମା ଯେତେ ଆନନ୍ଦେ ଖାଇଲେ ସାଧବେ ସୁତେ। ଏ କଥା ଯେତେବେଳେ ଶେଷ ହେବ ପାନ କାକୁଡ଼ି କଖାରୁ ଛୁଇଁବ ଆବର ହୋଇ ଜହ୍ନି ମାନ ଛୁଇଁବ ଦୂତି ବାହନଙ୍କ ସୁମନ୍ତ ଜହ୍ନି ପାନ କଖାରୁ କାକୁଡ଼ି ଆର ଜହ୍ନି। ଦୂତି ବାହନଙ୍କ ମହିମା ରସ ଗୀତେ ଗାଇଲେ ପୁରୁଷୋତ୍ତମ ଦାସ। ଏଥୁ ଉତ୍ତର ଶୁଣ ଆନ ରୀତି ବାଳକ ବଧ କଲା କାଳାବତୀ ଦୂତି ବାହନଙ୍କ ମହିମା କେବେ ନ ମରେ ସାଧବ ମଣିଲେ ମରଣ ବଞ୍ଚିଲେ ନାନା ଅପମୃତ୍ୟୁ ମାନ ଭେଟିଲେ ଅନେକ ମତେ ନ ମରେ ତୁମର ରକ୍ଷା କରନ୍ତି ସେ ଧର୍ମର ବାଳ। ଶାଳାବତୀ ବୋଲେ କି ଏହି କଥା ଏହି କେଉଁ ଦେବତା କେମନ୍ତ ରଖାଇ ଅନେକ ଚିନ୍ତା ରହି ମନାନୁତପ ବହଇ ଦେବୀ ନୟନ ଦିନକୁ ଦିନ ହେଲା କ୍ଷୀଣ ହେଲା ତନୁ ପୁତୁରାଙ୍କ କଥା ନ ଯାଏ ମନ ଦିନ କରେ ଏ ଦାସୀ ରାୟ ବହିଲା ହାଲୋ ଦେଖି ଆସ ଯାଏ। ଗଲେ କି ନାହିଁ ସେ ସାଧବାଣୀ ସୁତ କାନ୍ଦିଲା କାନ୍ଦିଲା ତାହା ଶୁଣି ଦାସୀ ବହନ ଯାଇ ସାଧବାଣୀ ପୁର। ହଏ ଛିନେ କରି ଅର୍ଘ୍ୟ ଦେସ ବାକି ମୁଇଁ ନେଇ ଯାଉଛୁ କାକା କରୁଛ ଯେ।
ଏ ମାଂସ ଚକୁଟି କାହିଁ ଦିଅ।
ଦେଖିଲୁ କେଁ?
କଣ ରାନ୍ଧିବୁ? କଣ ରାନ୍ଧିଛୁ?
ମାଛ ଦଉଥିଲେ, ଯାଟା ରଖିଥା ବୋଲା। କେଉଁ ମାଛ? ମାଛ।
ଭାଙ୍ଗି ଦଉଛି, ଛିନ ଏଟା ନେଇ ଭାଙ୍ଗି ଆସି।
ମମ୍ମି, ଇଆଡ଼େ ପାସରିଲ।
କାଁ ଲାଭ ସେ ଜିଇଁତା କରା ସେ ଅତି ନେଇ। କେତେ ଲୋକ ମାଝି ଦେଇଥିଲେ, ଦୁବା ପରାନ ସବୁ ଲୋକ ହେଇଥିଲେ।
ଆମର କିଛି ନି। ତାର ଗଡୁ ଆର୍ ହେଟା ମୋରଟା ତମେ ଧର ବେଲା ଆର୍ ମୋର୍ ବେଗ ଗଲା ହେ ବାଟେ ଦେବୁ କାଁ ଯେ ମତେ କାଁ ଦେବୁ ନାଇଁ ଆନ୍ତି ନି କରବା। ତିନିଟା ମୂର୍ତ୍ତି ବାଗି ଦିଶୁଛି ତିନିଟା। ହଁ।
ଯଦି ସବୁଠି ସମାଧାନ ସେଟା ଥିଲା ବୋଲେ ଲୋକ ଆଉ କାଇଁ ସଂସାର କରିବେ?
ଦେଖ ଏଟା ଦେଖ, ମହାପ୍ରଭୁ ବସିଛନ୍ ଦେଖ ପାନଗୁଡ଼ା।
ହେ ଗଛ ତିନିଟା କି ଆଣ୍ଟି ଜଗନ୍ନାଥ ତିନିଟା ଅଛନ୍ ବୋଲେ ମୁଇଁ ଚମକି ପଡୁଛେଁ। ଚାଲ ଦେଖେଇଦେମି ବୋଲେ ଦେଖଲା କି ଏଟା ଗଛ ତିନିଟା ସେ।
କି ଗୁଡ଼ା ଯେ ତାର ଉପରେ ପୁରା ତିନିଟା ମୂର୍ତ୍ତି ବସିଲା।
ଡାଲି ଏତ୍କି ନହେବା ଏଇଟା। ହଁ, ଦୁଇ ଗିନା ବି ଡାଲି ନାଇଁ ହୁଏ, କଞ୍ଜୁସ କରୁଛୁ ଏତ୍କି ଡାଲି। ଆସିକରି ରୁଟି ରୁଟା ବନା ଚାଲିଛି, ଡାଲି ଫ୍ରାଏ ହେବା, ଡାଲି ସିଝା ହେଲାନ, ଆଉ ରୁଟି ତ ନାଇଁ ପରଟା ଆଉ ଆଚାର ସାଙ୍ଗରେ କେନ୍ତା କେନ୍ତା କରି ଖାଇଦେବେ ନା, ଆଉ କିଛି କନେ ଠିଆ ହେବାର ବି ପେସେନ୍ସ ନାଇଁ ନା ଭାଇ। ଇଏ ହେଲେ ଟିକେ ଆଗରୁ ଆସିକିରି ବନାବନି କରିଥିତେ କି।
ଟିକେ ଆଗରୁ ଆସିକି ରୁଟି ରୁଟା ଟିକେ ବନେଇଥିତେ କି ନାଇଁ? କିଛି ନାଇଁ, ଆମେ ଆସି ସାରିଲା ପରେ ଯାଇକିରି ସେ ଆସିଛନ୍। ଆଉ କାଣା ରୁଟି ରୁଟା ବନାବେ? ଆଉ ମୁଇଁ ନାଇଟି ଟିକେ ଚେଞ୍ଜ କରିଦେଲି ବୁଆ, ମତେ ଗଲା ବିତ ବିତା ଲାଗୁଥିଲା। ଇଏ ବା ହେଟା ହେନେ ଖୋଲିକିରି ପକେଇ ଦେଇଛେ ସବୁ।
ହଁ।
ମୁଇଁ କେଡ଼େ ପାଗଳଟେ ସତେ।
ରହ ବାବୁ ଟିକେ।
ଦେଖ, ସେ ସୁନା ସୁନି ଖୋଲି।
ତ ହେନେ ଦେଖାଲେ ଯାଇକିରି ଏଟା
ଆରେ ଦେଖ, କେନ ପକେଇ ଦେଇଛେ ଖୋଲିକିରି ଯେ। ମୋର ମନେ ବି ନାଇଁ ନ, ଖୋଲିକିରି ପକେଇ ଦେଇଛେ।
ରଖିଦେ। ଏ ମାଚିସ୍ ମାନେ ବଲ୍।
ଗଲି ନ କେତେବେଳେ ରୁଟି ରୁଟା ବନେଇ ଗଲି ଲାଗି ଏଇନା ଏଟା ପଡ଼ିଛି।
ଏଟା ଖେଲବାରଟା ଏଟା ବାରେ।
ଚିନ୍ତା ବୋଲି ନାଇଁ।
सिंगल पीस बिल्कुल नहीं, सिर्फ बिजनेस पर्पस के लिए दे रहे हैं सर।
ये video only and only business purpose के लिए है, सिंगल पीसेस के लिए कॉल मत कीजिए।
वाह, ये कितने का है सर? कितने का मिलेगा हमारे व्यूअर्स को?
ये मान के चलिए 6000 रुपये का प्रोडक्ट ओनली 1800 रुपये के रेट में आपको हमारे वेयरहाउस पे।
ଭଲ ଲାଗୁଛି।
और ये कितने तक बिकेगा?
और ये बिकेगा आगे अगर आप इसको ऑनलाइन भी चेक करोगे तो ये जो है 5,500 रुपये का मिल रहा है और हम आपको ये।
ତମର ଦାଢ଼ି କାଟବ କାଲକେ। କେତେ କେତେ ହେଲାନ।